ଡିଲେ ହେଲେ, ବିଳମ୍ବ ହେଲେ ଆମେ ଟ୍ୟାକ୍ସ ଫାଇଲ କରିନଥିବୁ, ଇଣ୍ଟରେଷ୍ଟ ଦିଆଯାଏ। ସେମିତି 8 ବର୍ଷର ଲୋକଙ୍କୁ ଆପଣ ୱାପସ କରିବେ ଇଣ୍ଟରେଷ୍ଟ ସାଙ୍ଗରେ ଯେତିକି ପଇସା ଏକ୍ସଟ୍ରା ସେମାନେ ଦେଇଛନ୍ତି।
ଚର୍ଚ୍ଚା ହେଉଛି ସୋଫିଆଙ୍କ ମାଷ୍ଟର ପ୍ଲାନ୍। ବିଜେପିର ବଢ଼ିଲାଣି ଚିନ୍ତା। 8 ବର୍ଷ ପୂର୍ବରୁ ରାହୁଲଙ୍କ କଥା ଶୁଣୁନଥିଲେ, ଏବେ ପଶିଲା ଚେତା। ହସ ହସ ମୁହଁରେ ସୋଫିଆଙ୍କ ଦାବି, ଲୋକଙ୍କୁ ଶୀଘ୍ର ଫେରାଅ 8 ବର୍ଷର ସୁଧ ମୂଳ କଳନ୍ତର। ଦର୍ଶକ ବନ୍ଧୁ, କଥାରେ ଅଛି, ଆରେ ଢମଣା ବୁଲି ବୁଲି ସେହି ଅଗଣା। ଠିକ୍ ସେପରି ଦେଶର ଡବଲ ଇଞ୍ଜିନ୍ ସରକାର ଯେଉଁ ଜିଏସ୍ଟିକୁ ନେଇ ସବୁଠି ଅନୁକମ୍ପା ସାଉଁଟିବାରେ ଲାଗିଛି, ସେହି ଶାସକ ଦଳକୁ ଗତ 8 ବର୍ଷ ଧରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜିଏସ୍ଟି 28%ରୁ 18% କିମ୍ବା ଆହୁରି କମ୍ କରିବାକୁ ଦାବି କରିଆସୁଥିଲେ। 8 ବର୍ଷ ଧରି ବିଜେପି ସରକାରଙ୍କ ଗୋଟି ଗୋଟି ଭୁଲ ତଥ୍ୟ ପ୍ରମାଣ ସହ ଦେଉଥିଲେ, କିନ୍ତୁ ଦେଶରେ ଏକଛତ୍ରବାଦ ଶାସନ କରିବା ଆଶାରେ ବିଜେପି ସେ ସବୁକୁ ଅଣଦେଖା କରିଚାଲିଲା।
ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀ ଜୀ ବାରମ୍ବାର ବାରମ୍ବାର ଗୃହ ଭିତରେ, ପାର୍ଲାମେଣ୍ଟ ଭିତରେ ଦାବି କରିଥିଲେ କି ଜିଏସଟି 28% ଟା ଜଷ୍ଟିଫାଇଡ ନୁହେଁ, 28% ଟାକୁ କମେଇକି 18% ଅର ଇଭେନ ଲେସର କରାଯାଉ। ସେଇ ସମୟରେ ଆପଣ ଜାଣିପାରିଲେ ନାହିଁ।
ଆଜି 8 ବର୍ଷ ପରେ ଚେତା ପଶିଲା, ଆଉ ଏବେ କେବଳ 18% କମେଇ ଚୁପ୍ ରହିଗଲେ ହେବନି, ଏହି 8 ବର୍ଷର ସୁଧ ସହ ମୂଳ ଫେରାନ୍ତୁ ବୋଲି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟମନ୍ତ୍ରୀଙ୍କୁ କହି ଘାଇଲା କରିଛନ୍ତି।
ଡିଲେ ହେଲେ, ବିଳମ୍ବ ହେଲେ ଆମେ ଟ୍ୟାକ୍ସ ଫାଇଲ କରିନଥିବୁ, ଇଣ୍ଟରେଷ୍ଟ ଦିଆଯାଏ। ସେମିତି 8 ବର୍ଷର ଲୋକଙ୍କୁ ଆପଣ ୱାପସ କରିବେ ଇଣ୍ଟରେଷ୍ଟ ସାଙ୍ଗରେ ଯେତିକି ପଇସା ଏକ୍ସଟ୍ରା ସେମାନେ ଦେଇଛନ୍ତି, ସେଟା ମଧ୍ୟ ସ୍ପଷ୍ଟ କରନ୍ତୁ।
ଜାତୀୟ ବିରୋଧୀ ଦଳ ନେତା ରାହୁଲଙ୍କ ବିଶ୍ୱାସ, ଭରସା ଏବଂ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆଶ୍ୱାସନାରେ ଓଡ଼ିଶାରେ ଲୋକଙ୍କୁ ଅନ୍ଧ ସରକାରଙ୍କଠାରୁ ମୁକୁଳାଇବା ପାଇଁ ମଙ୍ଗ ଧରିଛନ୍ତି ବାରବାଟୀ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ବିଜେପି ସରକାରଙ୍କୁ ହସ ହସ ମୁହଁରେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ସୋଫିଆ ଏମିତି ଘାଇଲା କରୁଛନ୍ତି ଯେ ବିଜେପିର ଅକଲ ଗୁଡୁମ ହୋଇଯାଇଛି।
ମାନିଲେ କି 8 ବର୍ଷ ଭିତରେ କେବେ ବି ଭୁଲ ମାନୁନଥିଲେ।
ସୋଫିଆଙ୍କ ନେତୃତ୍ୱକୁ ଦଳ ଖୁବ୍ ପ୍ରଶଂସା କରିବା ସହ କାଳେ ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଇବା ପାଇଁ ଭିତିରି ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ବିଧାନସଭା ଭିତରେ ହେଉ କିମ୍ବା ବାହାରେ ବିଜେପି ସରକାରଙ୍କୁ ନାକେ ଦମ୍ କଲେଣି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସୋଫିଆଙ୍କ ଏହି ଜୋଶ ଯଦି ସବୁଦିନ ରୁହେ ଏବଂ ବିଜେପିର ଗୁମର ଖୋଲା ନୀତି ଚାଲୁ ରହେ, ଦିନେ ବିଜେପି ନିଶ୍ଚୟ ଚିତ୍ପଟାଙ୍ଗ ମାରିବ ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯୁବ ବିଧାୟିକା ସୋଫିଆଙ୍କ ହସ ହସ ମୁହଁରେ ଡବଲ ଇଞ୍ଜିନ୍ ସରକାରଙ୍କ ଗୁମର ଖୋଲା ନୀତି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।